ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଅଙ୍ଗନବାଡ଼ିରେ ଭ୍ୟାକେନ୍ସି ବାହାରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିବ, ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନେ ଚେକ୍ କେମିତି କରିବେ ଯେ ଆପଣଙ୍କର ଏରିଆରେ ଭ୍ୟାକେନ୍ସି ଅଛି କି ନାହିଁ? ତ ସେଥିପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଯେକୌଣସି ବ୍ରାଉଜର ଆପଣ ଚାହିଁଲେ ମୋବାଇଲ ସାହାଯ୍ୟରେ ଆପଣମାନେ ଓପନ୍ କରିପାରିବେ, ଆପଣ ଚାହିଁଲେ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ମଧ୍ୟ ଓପନ୍ କରିପାରିବେ। ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ। ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ତ ଦେଖିପାରୁଥିବେ ଫାର୍ଷ୍ଟ ୱେବସାଇଟଟି ଆସିଯିବ, ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଓଡ଼ିଶା ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏଇ ୱେବସାଇଟଟି ଓପନ୍ ହେଇଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ତିନୋଟି ଅପସନ୍ ଅଛି। ଗୋଟେ ହେଉଛି ଡିପାର୍ଟମେଣ୍ଟ ଲଗଇନ୍ ଅଛି, ଆଉ ଗୋଟେ ପବ୍ଲିକ ଲଗଇନ୍ ଅଛି, ଆଉ ଗୋଟେ ପବ୍ଲିକ ସାଇନ୍ ଅପ୍ ଅଛି। ତ ଆପଣମାନଙ୍କୁ ପବ୍ଲିକ ଲଗଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପବ୍ଲିକ ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲଗଇନ୍ ପ୍ୟାନେଲଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କ ୟୁଜର ନେମ୍, ପାସୱାର୍ଡ ୟାକୁ ଆପଣମାନେ ଛାଡ଼ିଦେବେ। ତ ଆପଣ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଅଛି, View engagement ads for AWW ଆଉ AWH ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। ୟା ଉପରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଦେଇଛି। ଆପଣମାନେ ଯୋଉ ଡିଷ୍ଟ୍ରିକ୍ଟ ଆପଣଙ୍କର, ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣମାନେ ଏଠି ଚୁଜ୍ କରି ନେଇଯିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରି ନେଇ ସାରିଲା ପରେ ଦେଖିପାରୁଥିବେ, Search Anganwadi name, only active engagement ads। ତ ଏଠି ଆପଣ ଚାହିଁଲେ ଆପଣ ଯେଉଁ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେ ଅଙ୍ଗନବାଡ଼ିର ନାମ ଦେଇପାରିବେ। ନୁହଁ, ଆପଣମାନେ ଯଦି ସେ ଅଙ୍ଗନବାଡ଼ିର ନାମ ଜାଣିନାହାନ୍ତି, ତ ୟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ ଦେଖିପାରୁଥିବେ ଫର୍ ଅଛି। ଫର୍ରେ ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଟା ହେଉଛି ଅଙ୍ଗନବାଡ଼ି ୱାର୍କର, ଆଉ ଯେଉଁ AWH ଅଛି, ତ ଏଟା ଅଙ୍ଗନବାଡ଼ି ହେଲ୍ପର। ତ ଯଦି ଆପଣମାନେ ୱାର୍କର ପାଇଁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ୱାର୍କରରେ ସିଲେକ୍ଟ କରିବେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚରେ କ୍ଲିକ୍ କଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିଥିଲେ, ତ ସେ ଡିଷ୍ଟ୍ରିକ୍ଟରେ ଯେତେ ବି ଭ୍ୟାକେନ୍ସି ଥିବ, ଏଠି ଆପଣଙ୍କ ଲିଷ୍ଟ ଆସିଯିବ, ସିରିଏଲ୍ ନମ୍ବର ଆସିଯିବ, ଅଙ୍ଗନବାଡ଼ି ସେଣ୍ଟର ନେମ୍ ଆସିଯିବ, ତାପରେ ହେଉଛି ଡିଷ୍ଟ୍ରିକ୍ଟ ନେମ୍, ତାପରେ ହେଉଛି ରୁରାଲ କି ଉର୍ବାନ ପ୍ରୋଜେକ୍ଟ ତା ଆସିଯିବ, ତାପରେ ଏରିଆ, ତାପରେ ଭ୍ୟାକେନ୍ସି ପୋଜିସନ୍ ଆସିଯିବ। ତାପରେ ହେଉଛି ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍ ଅଛି। ତ କେବେ ହେଉଛି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆଉ କେବେ ହେଉଛି ତାର ଲାଷ୍ଟ ଡେଟ୍ ଅଛି, ଏଠି ଡେଟ୍ ମଧ୍ୟ ଆପଣମାନେ ପାଇଯିବେ। ତାପରେ ଅଛି ଆପ୍ଲାଏ। ଆପ୍ଲାଏରେ ଦେଖିପାରୁଥିବେ ଗୋଟେ ପେନସିଲ୍ ବଟନ୍ ଅଛି। ତ ଏଇ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଆକ୍ସନରେ ଏଠି not available ଅଛି। ଯେତେବେଳେ ଆପଣ ଆପ୍ଲାଏ ସରିଯିବ, ତାପରେ ଏଠି ଆକ୍ସନରେ ଏଠି ଆପଣଙ୍କର ଶୋ କରିବ। ତାର ଭ୍ୟୁ ଡକୁମେଣ୍ଟ, ତ ଭ୍ୟୁ ଡକୁମେଣ୍ଟରେ କ୍ଲିକ୍ କରିକିରି ଆପଣମାନେ ଏଠି ତାର ଡିଟେଲ୍ସ ଏଠି ଆପଣ ଦେଖିପାରିବେ କି ଆପଣମାନେ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ୍ୱାଲିଫିକେସନ୍ ଅଛି। ତ ଏଠି ଆପଣ ଡକୁମେଣ୍ଟ ଭ୍ୟୁ କରିକି ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଭ୍ୟୁ ଡକୁମେଣ୍ଟ ଅଛି। ତାର ଏଠି ଦେଖନ୍ତୁ ଡାଉନଲୋଡ୍ ବଟନ୍ ଅଛି। ତ ଡାଉନଲୋଡ୍ ବଟନ୍ଟା ଆପଣମାନେ କ୍ଲିକ୍ କଲେ ତ ଏଠି ଆପଣଙ୍କର ନୋଟିଫିକେସନ୍ ଯାହା ବିଜ୍ଞାପନଟି ଏଠି ଆପଣଙ୍କର ଡାଉନଲୋଡ୍ ହେଇଯିବ। ତ ଏଠି ଆପଣମାନେ ସବୁ ଡିଟେଲ୍ସ ଏଠି ଆପଣଙ୍କର ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କର ଦେଖାଯାଏ, ଅଙ୍ଗନବାଡ଼ି କର୍ମୀ ଭାବେ ସ୍ୱେଚ୍ଛାସେବୀ ସହିତ ଚୟନ ହେବାକୁ ଥିବା କେନ୍ଦ୍ର ଗୁଡ଼ିକର ବିବରଣୀ। ଯେ ଯେତେଟା ବି ଆପଣଙ୍କ ସେଣ୍ଟରରେ ଆପଣଙ୍କର ସିଲେକ୍ସନ୍ ହେବ, ତ ଏଠି ଦେଖିପାରୁଥିବେ ତାର ଲିଷ୍ଟ ଅଛି। ତ ଏଠି ଗ୍ରାମ ପଞ୍ଚାୟତ ବା ୱାର୍ଡ଼ର ନାମ ଅଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ୱାର୍ଡ଼ ନାମ ଆସିଯିବ, ତାପରେ ରାଜସ୍ୱ ଗ୍ରାମର ନାମ ଆସିଯିବ। ତାପରେ ଅଛି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ତ ଅଙ୍ଗନବାଡ଼ି ସେଣ୍ଟରର ଏଠି ନାମ ଆସିଯିବ। ତାପରେ ଅଛି କେନ୍ଦ୍ର ସେବା ପରିସରଭୁକ୍ତ ସାହି ବା ଗ୍ରାମ ଅଞ୍ଚଳ, ସେ ଅଙ୍ଗନବାଡ଼ି ଯେତେ ବି ଏରିଆରେ ଯାଉଛି, ତ ଦେଖିପାରୁଥିବେ ତାର ଘର ନମ୍ବର, ତାପରେ ହେଉଛି କାହା ଘର ଠାରୁ ତାର ଘର ନମ୍ବର କେତେ ପର୍ଯ୍ୟନ୍ତ ହେଉଛି ସେହି ଅଙ୍ଗନବାଡ଼ିଟି ଯାଉଛି, ତାହା ମଧ୍ୟରେ ଡିଟେଲ୍ସ ଆପଣମାନେ ପାଇଯିବେ। ତାପରେ ହେଉଛି ଦେଖିପାରୁଥିବେ ଆପଣଙ୍କର ବୟସ ସୀମା କେତେ ହେବ। ବୟସ ସୀମା ପ୍ରାର୍ଥିନୀ ସର୍ବନିମ୍ନ ବୟସ ତାରିଖ 1/1/2025 ସୁଦ୍ଧା 18 ବର୍ଷ ଏବଂ ସର୍ବୋଚ୍ଚ ବୟସ ହେଉଛି, ମାନେ ହାଏଷ୍ଟ ହେଉଛି 35 ବର୍ଷ ହେଇଥିବା ଦରକାର। ତାର ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ପ୍ରାଥମିକ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ବା +2 ପାସ୍, ତାଠୁ ଅଧିକ ହେଇଥିବ ଯଦି, ତ ହେଉଛି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ବର୍ଗ ହେଉଛି ସୁଯୋଗ, ଦେଖିପାରୁଥିବେ ବର୍ଗ। ତାପରେ ହେଉଛି ଆପଣଙ୍କର ST SC ପାଇଁ ହେଉଛି ତାମାନେ ଏକ୍ସଟ୍ରା ଆପଣଙ୍କୁ 10 ନମ୍ବର ମିଳିବ। ତାପରେ ହେଉଛି ବିଧବା ପାଇଁ ବି ଏକ୍ସଟ୍ରା 10 ପଏଣ୍ଟ ମିଳିବ। ତାପରେ ହେଉଛି ଅନାଥ ବାଳକ ବା ତ ହେଉଛି ତାଙ୍କ ପାଇଁ ହେଉଛି 10 ପଏଣ୍ଟ ହେଉଛି ଏକ୍ସଟ୍ରା ପଏଣ୍ଟ ମିଳିବ। ଡିଭୋର୍ସ ଯେଉଁମାନେ ଅଛନ୍ତି, ଡିଭୋର୍ସ ହେଇଛନ୍ତି ବା ଅସହାୟ ଅଛନ୍ତି, ତ ତାଙ୍କ ପାଇଁ 5% ମିଳିବ। ତାପରେ ଦିବ୍ୟାଙ୍ଗ ମହିଳା ପାଇଁ ଯେଉଁ ହେଉଛି ଆପଣଙ୍କର ହେଉଛି 5% ମିଳିବ। ଯାହାର ହେଉଛି ଦିବ୍ୟାଙ୍ଗ ମହିଳା ଯେଉଁମାନେ ହେଉଛି ବେଶୀ ଡିସେବିଲିଟି ଅଛନ୍ତି, ତ ତାଙ୍କର ହେଉଛି 40%ରୁ ଅଧିକା ଯଦି ଦିବ୍ୟାଙ୍ଗ ଅଛନ୍ତି, ତ ତାଙ୍କୁ ହେଉଛି 5 ପଏଣ୍ଟ ଏକ୍ସଟ୍ରା ମିଳିବ। ତାପରେ ହେଉଛି ଆପଣଙ୍କର ଦ୍ୱାଦଶ ବା ତୃତୀୟାଦଶ ଶିକ୍ଷାଗତ ଯୋଗ୍ୟତା ସ୍ତର 5 ପଏଣ୍ଟ ତାଙ୍କୁ ଅଧିକା ମିଳିବ। ତ ଏହିଭଳି ଆପଣଙ୍କ ପଏଣ୍ଟ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ। ତ ଆପଣ 10 ଜଣ ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ସେ 10 ଜଣଙ୍କ ମଧ୍ୟରେ ଯାହାର ମାର୍କ ହାଏଷ୍ଟ ରହିବ, ତା ସହିତ ଏ ପଏଣ୍ଟ ଗୁଡ଼ା ତା ସହିତ ଆଡ଼୍ ହେବ। ତ ଯାହାର ପଏଣ୍ଟ ଅଧିକା ହେବ, ତ ସିଏ ସିଲେକ୍ସନ୍ ହେବ। ତ ଏମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ତାପରେ ହେଉଛି ପ୍ରାର୍ଥୀ ଓଡ଼ିଆ ଭାଷାରେ ଲେଖି ପଢ଼ି ପାରୁଥିବା ଦରକାର। ତାପରେ କୌଣସି ନିର୍ବାଚନ ବା କୌଣସି ନିର୍ବାଚିତ ପ୍ରତିନିଧି ବା ଯେମିତି ଆପଣଙ୍କର ହେଉଛି ସରପଞ୍ଚ, ୱାର୍ଡ଼ ମେମ୍ବର ଏମିତି। ତାପରେ ହେଉଛି ଆପଣଙ୍କର ହେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ନା, ଦରଖାସ୍ତ ହେଉଛି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ କପି ଗୋଟେ ଦରକାର ହେବ। ତାପରେ ହେଉଛି ଆପଣଙ୍କ ଜନ୍ମ ପ୍ରମାଣପତ୍ର, ଦଶମ ସାର୍ଟିଫିକେଟ୍ ଆପଣ ଦେଇକରି ଦେଇପାରିବେ। ତାପରେ ଶିକ୍ଷାଗତ ପ୍ରମାଣପତ୍ର, ମାର୍କସିଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଜାତିଗତ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ ତହସିଲଙ୍କ ଠାରୁ। ତାପରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯେଉଁଟା ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ତାହା ମଧ୍ୟ ଦେବା ପାଇଁ ପଡ଼ିବ। ତାର ଅନାଥ ଯଦି ଅଛନ୍ତି, ତାର ପ୍ରମାଣପତ୍ର ବି ଦେବେ। ଯଦି ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ତ ତାର ବି ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଛି ଡିଭୋର୍ସ ହେଇଛି, ସ୍ୱାମୀ ପରିତ୍ୟାଗ ପ୍ରମାଣପତ୍ର କୋର୍ଟରୁ ପ୍ରମାଣ କରିବେ, ପ୍ରମାଣପତ୍ର ଆପଣଙ୍କୁ କୋର୍ଟରୁ ଆଫିଡେଭିଟ୍ କରିକିରି ନେବା ପାଇଁ ପଡ଼ିବ। ତାର ଅସହାୟ ପ୍ରମାଣପତ୍ର, ସେଇଭଳିଆ ଯଦି ଅସହାୟ ଅଛନ୍ତି, ତ ତାର ପ୍ରମାଣପତ୍ର ଆପଣଙ୍କ ସ୍ଥାନୀୟ ସରପଞ୍ଚ ବା ଗ୍ରାମ ପଞ୍ଚାୟତରୁ ଆପଣମାନେ ନେଇପାରିବେ। ତାର ବିଧବା ପ୍ରମାଣପତ୍ର ସ୍ଥାନୀୟ ସରପଞ୍ଚ ବା ମୃତ୍ୟୁ ପ୍ରମାଣପତ୍ର ଆପଣ ଦେଇକରି ତାହା ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ହେଉଛି ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦାଖଲ କରିବା ସମୟରେ ଉପରୋକ୍ତ ଦସ୍ତାବିଜ ବ୍ୟତୀତ ଅନ୍ୟ କୌଣସି ପ୍ରମାଣପତ୍ର ଆବଶ୍ୟକ ହେଲେ ପ୍ରାର୍ଥିନୀ ତାହା ଦାଖଲ କରିବେ। ଏଇ ଯେତେ ବି ଆପଣଙ୍କର ଦିଆହେଲା ଡକୁମେଣ୍ଟ ଲିଷ୍ଟ, ସେ ମଧ୍ୟରେ ଯଦି ଅନ୍ୟ କିଛି ଯଦି ଆପଣଙ୍କୁ ଅନଲାଇନରେ ଆପ୍ଲାଏ କଲାବେଳେ ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ହୁଏ, ତ ଆପଣମାନେ ତାହାକୁ ଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଯାଞ୍ଚ ପ୍ରକ୍ରିୟା। ତ ଆପଣଙ୍କ ଯାଞ୍ଚ କେମିତି ହେବ ନା, ଅନଲାଇନରେ ଆପଣ ଅନଲାଇନ୍ ମାଧ୍ୟମରେ ନିର୍ଦ୍ଧାରିତ ଅବଧି, ତା ତାରିଖ, ତାପରେ ଅଛି ଆପଣଙ୍କ ଯେତେଟା ଡେଟ୍ ଥିବ, ସେ ଡେଟ୍ ଥିବ, ସେଥି ମଧ୍ୟରୁ ଯେତେ ଜଣ ବି ଆପ୍ଲାଏ କରିଥିବେ, ତ ହେଉଛି ଆବେଦନ ପତ୍ର ଗୁଡ଼ିକ ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଯେତେ ତାରିଖ ହେଉଛି ଡେଟ୍ ଥିବ ବା ଟାଇମ୍ ଥିବ, ଯେମିତି ଅଛି 23/7/2025 ତାରିଖ ସମୟ 11 ଘଟିକାରୁ 5 ଘଟିକା ମଧ୍ୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ହେଉଛି ଠାରେ ହେଉଛି ଯାଞ୍ଚ କରାଯିବ। ତେଣୁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀ ନିଜର ସମସ୍ତ ମୂଳ ପ୍ରମାଣପତ୍ର ସହ ନିର୍ଦ୍ଧାରିତ ସମୟରେ ସ୍ଥାନରେ ଉପସ୍ଥିତ ରହି ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଯେଉଁ ଡେଟ୍ ଥିବ ଆପଣଙ୍କର ଯେଉଁ ସିଲେକ୍ସନ୍ ଡେଟ୍ ଥିବ, ସେଇ ସିଲେକ୍ସନ୍ ଡେଟ୍ ଦିନ ଆପଣମାନେ ଆପଣଙ୍କର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ ଯେଉଁ ଆପଣଙ୍କର ବ୍ଲକରେ ଥିବ, ତ ସେଠିକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଯଦି ଆପଣ ଯାଉନାହାନ୍ତି, ଅନୁପସ୍ଥିତ ଥିବା ପ୍ରାର୍ଥୀମାନଙ୍କ ଦରଖାସ୍ତ ଗୁଡ଼ିକ ନିଆଯିବ ନାହିଁ। ତ ଯଦି ଆପଣମାନେ ଯାଉନାହାନ୍ତି, ତ ଆପଣଙ୍କର ରିଜେକ୍ଟ କରିଦିଆହେବ। ତାପରେ ଅଛି ଚୟନ ପ୍ରକ୍ରିୟା, ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରକ୍ରିୟା। ତାପରେ ଦେଖିବା ତ ବିଜ୍ଞାପିତ ଅଙ୍ଗନବାଡ଼ି କେନ୍ଦ୍ର ସେବା ପରିଭୁକ୍ତ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ ଆବେଦନ କରିଥିବା ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ କେବଳ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କୁ ଚୟନ କରାଯିବ। ଯେଉଁମାନଙ୍କୁ ST, ସେମାନଙ୍କୁ ଚୟନ କରାଯିବ। ତାପରେ ଅଛି ଯଦି ଆପଣଙ୍କର ଏଠି ଆପଣ ଯଦି ଏଠି ST ବଦଳ ଯଦି SC ଥିବ, ତ ST ମାନଙ୍କୁ ଚୟନ କରାଯିବ। ତାପରେ ସେଇଭଳି ST ପରେ ଯଦି ଆପଣ ଯଦି ST ଯଦି କେହି ଆପ୍ଲାଏ କରୁନାହାନ୍ତି, ତାହେଲେ SC ଆସିଯିବ। ସେଇଭଳି ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଦେଖିଲେ, ତ ୟାର PDF link ମଧ୍ୟ ଆପଣ ଦେଖିଲେ କେମିତି ଡାଉନଲୋଡ଼ କରିବେ। ଆପଣ ଆପଣଙ୍କ ଏରିଆର ଡାଉନଲୋଡ଼ କରିକି ଆପଣମାନେ ସବୁ ପୁରା ଡିଟେଲ୍ସର ଓଡ଼ିଆରେ ଅଛି, ଆପଣମାନେ ପଢ଼ିକିରି, ଆପଣମାନେ ବୁଝିକିରି ଆପଣମାନେ ଆପ୍ଲାଏ କରିବେ। ତ ହେଉଛି ଆପଣମାନେ ଆପ୍ଲାଏ କେମିତି କରିବେ, ତ ଦେଖିବା ଆପ୍ଲାଏ କରିବା ପାଇଁ ପ୍ରୋସେସ୍। ତ ଆପ୍ଲାଏ କରିବା ପାଇଁ ଏଇ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନଙ୍କୁ ଗୋଟେ ଦେଖିବା ତ ପବ୍ଲିକ୍ ସାଇନ୍ ଅପ୍ ଅଛି, ତ ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କରିନେଇଯିବେ। ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିବା ତ ଏଠି ଫାର୍ଷ୍ଟ ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନିଜର ରେଜିଷ୍ଟ୍ରେସନଟି ଆପଣମାନଙ୍କୁ ପ୍ରଥମେ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଫାର୍ଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ, ତାପରେ ଏଠି ଆପଣ ୟୁଜର୍ ID ଗୋଟେ ଦେବେ। ଯେଉଁଟା ID ଗୋଟେ ଆପଣମାନଙ୍କୁ ଏଠି ସେଟ୍ କରିବା ପାଇଁ ପଡ଼ିବ। ତ ସେଇ ଆଇଡ଼ିଟି ଯେତେବେଳେ ଆପଣ ଲଗ୍ଇନ୍ କରିବେ, ତ ସେଇ ଆଇଡ଼ିଟି ଆପଣମାନଙ୍କୁ ଦରକାର ହେବ। ତାପରେ ଆପଣମାନେ ଏଠି ପାସୱାର୍ଡ଼ ଦେବେ। ଏଠି ଆପଣମାନେ କନଫର୍ମ ପାସୱାର୍ଡ଼ ଦେବେ। ତ ଏଇ ପାସୱାର୍ଡ଼ଟି, ୟୁଜର୍ ID ଆଉ ପାସୱାର୍ଡ଼ଟି ଆପଣମାନେ ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଆଉ ଆପଣଙ୍କର ମୋବାଇଲ ନମ୍ବର ଦେବେ ଆଉ ଆପଣଙ୍କର ଇମେଲ୍ ID ଦେଇକି ଆପଣମାନେ ସବମିଟ୍ କଲେ ଆପଣଙ୍କର ହେଉଛି ପବ୍ଲିକ୍ ରେଜିଷ୍ଟ୍ରେସନ୍ ବା ଆପଣଙ୍କର ନିଜର ସେଲ୍ଫ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିସାରିବେ, ତାପରେ ଅଛି ପବ୍ଲିକ୍ ଲଗ୍ଇନ୍ ଅଛି। ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ତ ଯେଉଁ ଏଠି ଆପଣଙ୍କ ଯେଉଁ ୟୁଜର୍ ନେମ୍ ଆଉ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକରି ଆପଣମାନେ କ୍ୟାପଚା କୋଡ଼୍ ଦେଇକରି ଆପଣମାନେ ଏଠି ଲଗ୍ଇନ୍ରେ କ୍ଲିକ୍ କଲେ ଲଗ୍ଇନ୍ ହେଇଯିବେ। ତ ମୁଁ ଲଗ୍ଇନ୍ କରିକି ଦେଖାଉଛି ଆପଣମାନଙ୍କୁ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପାଇଁ ଆପଣଙ୍କର ଏଠି ଅଙ୍ଗନବାଡ଼ି କେନ୍ଦ୍ରର ନାମ ଦେବେ। ତାପରେ ଦେଖିପାରୁଥିବେ ଏଠି ତାପରେ ଅଛି ଆପ୍ଲିକେସନ୍ ଡିଟେଲ୍ସ। ଦେଖିବା, ଏଠି ଆପଣଙ୍କର ନାମ ଦେବେ, ଆବେଦନକାରୀଙ୍କ ନାମ ଦେବେ। ତାପରେ ଅଛି ଆପଣଙ୍କର ଫାଦର ନେମ୍ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଅଛି ଆଧାର ନମ୍ବର, ଆଧାର ନମ୍ବର ଆପଣଙ୍କର ଦେବେ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଇମେଲ୍ ID, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ। ଆଉ ଏଠି ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କ ସବ୍ ଡିଭିଜନ୍, ଆପଣଙ୍କ ଯେଉଁ ସବ୍ ଡିଭିଜନ୍ ଥିବ, ସେ ସବ୍ ଡିଭିଜନ୍ଟି ଆପଣମାନେ ଦେବେ। ତାପରେ ହେଉଛି ଆପଣଙ୍କର ଆଡ୍ରେସ୍, ଆପଣଙ୍କର ହେଉଛି ସହର ବା ଗ୍ରାମୀଣ। ତ ଆପଣ ଯଦି ସହର ଅଛି ତ ଅର୍ବାନ୍ ସିଲେକ୍ଟ କରିବେ, ଆଉ ଯଦି ଆପଣଙ୍କର ଗ୍ରାମୀଣ ଏରିଆରେ ଯାଉଛି ତ ଆପଣ ହେଉଛି ଗ୍ରାମୀଣ ସିଲେକ୍ଟ କରିବେ। ତାପରେ ହେଉଛି ରୁରାଲ୍ ପ୍ରୋଜେକ୍ଟ ବ୍ଲକ୍। ତାପରେ ଆପଣଙ୍କର ବ୍ଲକ୍ଟି, ଆପଣଙ୍କ ଯେଉଁ ବ୍ଲକ୍ ଥିବ ସେଇ ବ୍ଲକ୍ ଆପଣମାନେ ଦେବେ। ତାପରେ ହେଉଛି ଗ୍ରାମ ପଞ୍ଚାୟତ ଏଠି ଦେବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତ ଦେଇ ସାରିଲା ପରେ ଏଠି ଗ୍ରାମ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଗ୍ରାମ ନେମ୍ଟି ଦେବା ପାଇଁ ପଡ଼ିବ। ଯେଉଁ ପୋଷ୍ଟ ହେଉଛି ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ତ ସେ ସେଣ୍ଟର ନାମଟି ଦେଇଦେବେ ପୋଷ୍ଟରେ। ତାର ଠିକଣାଟି ଏଠି ଦେବା ପାଇଁ ପଡ଼ିବ। ଠିକଣା ଦେଇ ସାରିଲା ପରେ ଏଠି ଡେଟ୍ ଅଫ୍ ବାର୍ଥଟି, ଆପଣଙ୍କର ଜନ୍ମ ତାରିଖଟି ଏଠି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଏଜ୍ ଅଛି। ଏଜ୍ ଆପଣଙ୍କର କେତେ ଏଜ୍ ହେଉଛି, ଏଠି ଆପଣ ଦେବେ ବର୍ଷ, ମାସ ଆଉ ଦିନ, କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି। ତାପରେ କାଷ୍ଟ, ଆପଣଙ୍କର ଜାତି ଏଠି କହୁଛି, ଆପଣଙ୍କର କାଷ୍ଟ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ST, SC, OBC, ଯାହା ବି ଆପଣଙ୍କର କାଷ୍ଟ ଥିବ, ତ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପ୍ଲିକାଣ୍ଟ କାଟାଗୋରୀ, ତ ହେଉଛି ଆପଣଙ୍କର ମ୍ୟାରେଡ଼ କି ଅନମ୍ୟାରେଡ଼ ଅଛନ୍ତି, ତାହା ଆପଣମାନେ ଦେବେ। ତାପରେ ସବୁ ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଜୁକେସନ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। CHSE Odisha university ନାମ ଦେବେ। ତାର ପାସିଂ ଇୟର୍ କେବେ ଥିଲା, ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ୍ କେତେ ପରସେଣ୍ଟେଜ୍ ଅଛି। ତାପରେ ଏଠି ଆପଣଙ୍କୁ ସାର୍ଟିଫିକେଟ୍ଟି ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ସେଭଳି ମାଟ୍ରିକର ଆପଣମାନେ ସେମିତି ଦେବେ। BSE Odisha, ଆପଣ ଯେଉଁ ବୋର୍ଡ଼ ଥିବ ସେଇ ବୋର୍ଡ଼ଟି ଲେଖିଦେବେ। ତାପରେ ହେଉଛି ଆପଣ ପାସିଂ ଇୟର୍ କେବେ ପାସ୍ କରିଥିଲେ, ତାପରେ ଟୋଟାଲ୍ ମାର୍କ କେତେ ଥିଲା, ସିକ୍ୟୁର ମାର୍କ କେତେ, କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟେଜ୍ ଅଛି ଆପଣଙ୍କର ଏଠି ଦେବେ। ଆଉ ଆପଣଙ୍କର ଏଠି ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍, ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଏଠି ଆପଣମାନେ ଅପଲୋଡ଼ କରିବେ। ସେଭଳି ଯଦି ଗ୍ରାଜୁଏସନ୍ କରିଛନ୍ତି, ତ ଗ୍ରାଜୁଏସନ୍ ଦେଇଦେବେ, କେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ତାପରେ ହେଉଛି କି ଟୋଟାଲ୍ ମାର୍କ କେତେ ଥିଲା ଗ୍ରାଜୁଏସନ୍ର, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ଅଛି ସେ। ତାପରେ ହେଉଛି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସବୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ସବୁ ଅପଲୋଡ଼ କରି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ବକ୍ସ ଅଛି, ବକ୍ସ ମାର୍କକୁ ଟିକ୍ ମାର୍କ କରିବେ। ତାପରେ ହେଉଛି ଆପଣଙ୍କର ହେଉଛି ଆଟାଚମେଣ୍ଟ। ତ ଏଠି ଆପଣମାନେ ଦେଖିପାରୁଥିବେ ରେସିଡେଣ୍ଟ ପ୍ରୁଫ୍, ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ଏଠି ଆପଣମାନେ ଜନ୍ମ ପ୍ରମାଣପତ୍ରରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏଠି ଆପଣମାନେ ଅପଲୋଡ଼ କରିବେ। ତାପରେ ଏଠି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯଦି ଆପଣଙ୍କର ଅଭିଜ୍ଞତା ସାର୍ଟିଫିକେଟ୍ ଅଛି କିମ୍ବା ଏକ୍ସପିରିଏନ୍ସ ପ୍ରୁଫ୍ ଯଦି ଅଛି, ତ ଏଠି ଆପଣ ଅପଲୋଡ଼ କରିବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ହେଉଛି କାଟାଗୋରୀ ପ୍ରୁଫ୍, ବର୍ଗ ପ୍ରମାଣପତ୍ର। ତାପରେ ଏଠି ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ବର୍ଗ କେଉଁ ବର୍ଗରେ ଯାଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଏଠି ଦେଖିପାରୁଥିବେ ଆପ୍ଲିକାଣ୍ଟ ସିଗ୍ନେଚର ଅଛି, ତ ଆପ୍ଲିକାଣ୍ଟଙ୍କ ସିଗ୍ନେଚର ଆପଣମାନେ ଅପଲୋଡ଼ କରିବେ। ଆଉ ଏଠି ଆପଣ ଯେବେ ଆପ୍ଲାଏ କରିବେ, ତାର ଡେଟ୍ ଏଠି ଆପଣମାନେ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ଆକ୍ନଲେଜମେଣ୍ଟ ରିସିପ୍ଟ ଆସିଯିବ, ତ ସେ ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ବାହାର କରିପାରିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଏରିଆରେ ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ତ ଥିଲା ଆଜିକା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କର ହେଲ୍ପ ହେଇଯିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖିକିରି ସବୁ ଡିଟେଲ୍ସ ବୁଝିକିରି ଆପ୍ଲାଏ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଆସିବ, ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।